ନମସ୍କାର, କେଉଁଝର ଟାଇମ୍ସର ଟୁଡେଜ୍ ବ୍ରେକିଂକୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ସେପ୍ଟେମ୍ବର 11 ତାରିଖ, ଶୁକ୍ରବାର। ଆସନ୍ତୁ ଆମେ ଆଜି କେନ୍ଦୁଝର ଜିଲ୍ଲାର କରୋନା ସ୍ଥିତି ଉପରେ ନଜର ପକାଇବା। ଆଜି ସମୁଦାୟ 60 ଜଣ ନୂତନ କରୋନା ପେସେଣ୍ଟ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ 2 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଏବଂ 58 ଜଣ ଲୋକାଲ କଣ୍ଟାକ୍ଟ ବା ସ୍ଥାନୀୟ ସଂସ୍ପର୍ଶ ଚିହ୍ନଟ ହୋଇଛନ୍ତି। ଏଯାବତ ଜିଲ୍ଲାରେ ସମୁଦାୟ 2711 କରୋନା ପେସେଣ୍ଟ ଚିହ୍ନଟ ହୋଇଛନ୍ତି। ତାଙ୍କ ଭିତରୁ ସକ୍ରିୟ ଅଛନ୍ତି 554, ଆରୋଗ୍ୟ ହୋଇସାରିଛନ୍ତି 2150। ଦୁର୍ଭାଗ୍ୟଜନକ ଭାବରେ 7 ଜଣଙ୍କର ମୃତ୍ୟୁ ଘଟିଛି। 24 ଘଣ୍ଟା ଭିତରେ 3331 ଜଣଙ୍କର କରୋନା ଟେଷ୍ଟ କରାହେଇଛି। କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଯେଉଁ 2 ଜଣ ଚିହ୍ନଟ ହୋଇଛନ୍ତି, ସେମାନେ ହେଉଛନ୍ତି ବାଁସପାଳ ବ୍ଲକର କୁଅଁର ପଞ୍ଚାୟତରୁ ଜଣେ ଏବଂ ସେଇ ବାଁସପାଳ ବ୍ଲକ ଟଣ ପଞ୍ଚାୟତରୁ ଜଣେ। ସ୍ଥାନୀୟ ସଂସ୍ପର୍ଶ ବା ଲୋକାଲ କଣ୍ଟାକ୍ଟ ଯେଉଁ 58 ଜଣ ଚିହ୍ନଟ ହୋଇଛନ୍ତି, ସେମାନେ ହେଲେ ଆନନ୍ଦପୁର ବ୍ଲକ ହରିଡ଼ାପାଳ ପଞ୍ଚାୟତରୁ 5 ଜଣ, ଆନନ୍ଦପୁର ବ୍ଲକ ପଣସଟିଆ ପଞ୍ଚାୟତରୁ 3 ଜଣ, ଆନନ୍ଦପୁର ମ୍ୟୁନିସିପାଲିଟି 8 ନମ୍ବର ୱାର୍ଡ଼ରୁ 2 ଜଣ, 9 ନମ୍ବର ୱାର୍ଡ଼ରୁ ଜଣେ, 11 ନମ୍ବର ୱାର୍ଡ଼ରୁ ଜଣେ, 15 ନମ୍ବର ୱାର୍ଡ଼ରୁ ଜଣେ, ବଡ଼ବିଲ ମ୍ୟୁନିସିପାଲିଟି 11 ନମ୍ବର ୱାର୍ଡ଼ରୁ ଜଣେ, ଘସିପୁରା ବ୍ଲକ ଅଳତି ପଞ୍ଚାୟତରୁ 2 ଜଣ, ଘସିପୁରା ବ୍ଲକ ଗଁପୁର ପଞ୍ଚାୟତରୁ 2 ଜଣ, ଘସିପୁରା ବ୍ଲକ କେଶଦୁରାପାଳ ପଞ୍ଚାୟତରୁ ଜଣେ, ଘସିପୁରା ବ୍ଲକ ଶାଳଦେଇ ପଞ୍ଚାୟତରୁ ଜଣେ, ଘସିପୁରା ବ୍ଲକ ତରୁଆଁ ପଞ୍ଚାୟତରୁ ଜଣେ, ଘଟଗାଁ ବ୍ଲକ ମୁକୁନ୍ଦପୁର ପାଟନା ପଞ୍ଚାୟତରୁ 3 ଜଣ, ତରା ପଞ୍ଚାୟତରୁ ଜଣେ, ଉପରଡିହା ପଞ୍ଚାୟତରୁ 3 ଜଣ, ହାଟଡି ବ୍ଲକ ଆମ୍ବୋ ପଞ୍ଚାୟତରୁ ଜଣେ, ଝୁମ୍ପୁରା ବ୍ଲକ ବଡ଼ନେଉଳି ପଞ୍ଚାୟତରୁ 4 ଜଣ, ବାଲିବନ୍ଧ ପଞ୍ଚାୟତରୁ ଜଣେ, ଖୁଣ୍ଟାପଡ଼ା ପଞ୍ଚାୟତରୁ ଜଣେ, ଯୋଡ଼ା ବ୍ଲକ ବଲାଣୀ ପଞ୍ଚାୟତରୁ ଜଣେ, କେଉଁଝରଗଡ଼ ମ୍ୟୁନିସିପାଲିଟି 1 ନମ୍ବର ୱାର୍ଡ଼ରୁ ଜଣେ, 8 ନମ୍ବର ୱାର୍ଡ଼ରୁ 2 ଜଣ, 9 ନମ୍ବର ୱାର୍ଡ଼ରୁ 3 ଜଣ, 12 ନମ୍ବର ୱାର୍ଡ଼ରୁ ଜଣେ, 13 ନମ୍ବର ୱାର୍ଡ଼ରୁ 2 ଜଣ, 14 ନମ୍ବର ୱାର୍ଡ଼ରୁ ଜଣେ, 15 ନମ୍ବର ୱାର୍ଡ଼ରୁ 3 ଜଣ, 16 ନମ୍ବର ୱାର୍ଡ଼ରୁ ଜଣେ, ସଦର ବ୍ଲକ ମହାଦେଇ ଯୋଡ଼ା ପଞ୍ଚାୟତରୁ ଜଣେ, ସଦର ବ୍ଲକ ମଣ୍ଡୁଆ ପଞ୍ଚାୟତରୁ 4 ଜଣ, ସଦର ବ୍ଲକ ନରଣପୁର ପଞ୍ଚାୟତରୁ ଜଣେ, ତେଲକୋଇ ବ୍ଲକ କରଦାଙ୍ଗୀ ପଞ୍ଚାୟତରୁ ଜଣେ, ଏମ୍ସରେ ଜଣେ ଚିକିତ୍ସିତ ହେଉଛନ୍ତି। ଯଦି ଆମେ ଆଜିର ଆରୋଗ୍ୟ ହାର ଦେଖିବା, ଏହା 80%। ଶେଷରେ ଆମେ ଆପଣଙ୍କୁ ଅନୁରୋଧ କରିବୁ, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ନିଜ ପରିବାରକୁ ବିପଦମୁକ୍ତ ରଖନ୍ତୁ। ନମସ୍କାର।